Hello everyone, welcome to Energy Classes. ବର୍ତ୍ତମାନ ଆମେ ପଞ୍ଚମ ଶ୍ରେଣୀ ଗଣିତର ଫର୍ମେଟିଭ ଆସେସମେଣ୍ଟ 2 ବା FA2 ଏକ୍ଜାମର ଗୋଟିଏ କ୍ୱେଶ୍ଚନ୍ ପେପରକୁ ଆମେ ଲକ୍ଷ୍ୟ କରିବା। ଓକେ, ତ କୋଉ ଭଳି ଫର୍ମେଟିଭ ଆସେସମେଣ୍ଟରେ କ୍ୱେଶ୍ଚନ୍ ଆସିପାରିବ ତାକୁ ଆମେ ଦେଖିବା ଆଉ କ'ଣ ଆନ୍ସର ହବ ତାକୁ ସବୁ ଡିସ୍କସନ୍ କରିବା। ଦେଖ, ଏଠି ଆମେ ଯଦି ଦେଖିବା ଫର୍ମେଟିଭ ଆସେସମେଣ୍ଟରେ 15 ମାର୍କ, 20 ମାର୍କ, 25 ମାର୍କର ସ୍କୁଲରେ ଏକ୍ଜାମ ହେଇଥାଏ। ଟାଇମ୍ 30-40 ମିନିଟ୍ ମିଳିବ, ହେଲା, ସେଥିରେ ତମେ ଆନ୍ସରଟି ଦବ। ତ ଏଇଥିରେ ଆମର କେତେ ମାର୍କର କ୍ୱେଶ୍ଚନ୍ ହେଇଛି? 25 ମାର୍କର ଏକ୍ଜାମ ହେଇଛି, ଯାହାକୁ କି 30 ମିନିଟ୍ ଭିତରେ କରିବା ପାଇଁ କୁହାଯାଇଛି। ସବୁଗୁଡ଼ିକ ସର୍ଟ କ୍ୱେଶ୍ଚନ୍ ରହିଛି। ପ୍ରଥମ କ୍ୱେଶ୍ଚନଟି ଲକ୍ଷ୍ୟ କର, ଯେଉଁ କୋଣର ପରିମାଣ 91 ଡିଗ୍ରୀ ତାକୁ କେଉଁ ପ୍ରକାର କୋଣ କୁହାଯାଏ? ଦେଖ, ପ୍ରତ୍ୟେକ କ୍ୱେଶ୍ଚନର ମାର୍କ 1 ମାର୍କ, 1 ମାର୍କ ଲେଖା 25ଟା କ୍ୱେଶ୍ଚନ ରହିଛି। ଦେଖ, ଆମେ ଜାଣିଛେ କୋଣ ନର୍ମାଲି ଆମେ ଦେଖିବା ଯଦି ପରିମାଣ ଅନୁସାରେ ତିନି ପ୍ରକାର କରିପାରିବା। କଣ କଣ ନା ସୂକ୍ଷ୍ମ କୋଣ, ସମକୋଣ, ଆଉ ଗୋଟେ ହେଲା ସ୍ଥୂଳ କୋଣ। ସୂକ୍ଷ୍ମ କୋଣ କଣ କଣ ନା 90 ଡିଗ୍ରୀରୁ କମ ହବ। 90 ଡିଗ୍ରୀରୁ କମ ହେଲେ ତାକୁ କଣ କହିବା? ସୂକ୍ଷ୍ମ କୋଣ। 90 ଡିଗ୍ରୀ ହେଲେ ସମକୋଣ, ଆଉ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ ହେଲେ ତାକୁ ଆମେ କୋଉ କୋଣ କହିବା ନା ସ୍ଥୂଳ କୋଣ ବୋଲି କହିବା। ଏଇଥିରେ 91 ଡିଗ୍ରୀ ମାନେ କଣ ହେଇଛି? 90 ଡିଗ୍ରୀରୁ ଅଧିକା ଅଛି। ତେଣୁ ଆନ୍ସର କଣ ହେଇଯିବ? ଅପସନ ସି ହେଲା। କଣ ହବ ଆନ୍ସର? Option C. ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ସେମି ହେଲେ କ୍ଷେତ୍ରଫଳ ଡ୍ୟାସ୍ ବର୍ଗ ସେମି। ଦେଖ, ଗୋଟେ ବର୍ଗଚିତ୍ର ଅଛି, ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର କଣ ନା 4 ଗୁଣନ ବାହୁର ଦୈର୍ଘ୍ୟ, 4 ଗୁଣନ ବାହୁର ଦୈର୍ଘ୍ୟ। ଠିକ ଅଛି। ତ ଏଠି ଆମର କଣ ଅଛି ନା 8 ସେମି ଦେଇଛି, ଅର୍ଥାତ୍ 4 ଗୁଣନ 8 କେତେ? 32। 32 ବର୍ଗ ସେମି ହବ ଆନ୍ସର। ତାପରେ 3 ନମ୍ବର କ୍ୱେଶ୍ଚନ ଦେଇଛି କଣ ନା ଆୟତ କ୍ଷେତ୍ରର ଦୈର୍ଘ୍ୟ ଏତିକି, ପ୍ରସ୍ଥ ଏତିକି ହେଲେ କ୍ଷେତ୍ରଫଳ କେତେ? ଆଚ୍ଛା, କ୍ଷେତ୍ରଫଳ, ଆୟତ ଚିତ୍ରର କ୍ଷେତ୍ରଫଳର କଣ ଫର୍ମୁଲା ଥିଲା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଥିରେ କଣ କଣ ଅଛି ନା 15 ଅଛି ଦୈର୍ଘ୍ୟ, ପ୍ରସ୍ଥ ଅଛି 3, 15 3 କେତେ? 45। କଣ ହବ ଆନ୍ସର? 45 ବର୍ଗ ସେମି। ତାପରେ ଏଠି ଆମେ ତାର ସ୍ଥାନୀୟ ମାନ ଅନୁସାରେ ଲେଖିବା ପାଇଁ କୁହାଯାଇଛି ବା ବିସ୍ତାରିତ ରୂପରେ ଲେଖିବା ପାଇଁ କୁହାଯାଇଛି। କଣ ହବ ଏଠି ନା ଏଇଟା କଣ 5402। ତ ଏଠି କଣ ହବ? 5400 0 10। ଏଠି 10 ଘରେ କଣ ଅଛି? ଶୂନ ଅଛି। 0 10 ଲେଖିବା ଆଉ 2 1 ଲେଖିବା। ଏକ ଅୟୁତ, ଏକ ଅୟୁତ ମାନେ କେତେ କହିଲ ଦେଖି? ଏକରେ ଚାରିଟା ଶୂନ, ଏକ ଦଶ ଶତ ହଜାର ଅୟୁତ। ଠିକ ଅଛି। ତ ଏଠି ଏକ ଅୟୁତ କେତେ ହଜାର? ତିନିଟା ଶୂନ କାଟିଦିଅ, କେତେ ହେଲା? 10,000। ତ କଣ ହବ ଆନ୍ସର? ଏକ ଅୟୁତ ହେଲା 10,000। ତାପରେ କ୍ୱେଶ୍ଚନ ହେଲା, ଏଠି ଯୋଉ ଅଛି ଏଇ ସଂଖ୍ୟାଟିରେ 6ର ସ୍ଥାନୀୟ ମାନ କେତେ? ଠିକ ଅଛି, ଏଠି ପଚାରିଛି କଣ? 6ର ସ୍ଥାନୀୟ ମାନ। ଦେଖ, ଏପଟ ଦେଖ, ଏକକ, ଦଶକ, ଶତକ, ଶତକ ଘରେ ଅଛି, ତ 6ର ସ୍ଥାନୀୟ ମାନ କେତେ ଆସିଯିବ? 600। ବୁଝିହେଲା? ତାପରେ ଏଠି ଦିଟା ସଂଖ୍ୟା ଦେଇଛି, ଏଥିମଧ୍ୟରୁ ସାନ ହବ ନା ବଡ ହବ ନା ସମାନ ହବ ଚିହ୍ନ ଦ୍ଵାରା ସୂଚାଇବା ପାଇଁ କୁହାଯାଇଛି। ଏଥିରେ ଲକ୍ଷ୍ୟ କର, ଏଠି କଣ ଅଛି? 9800 ଅଛି, 852, ଏଠି 9582 ଅଛି। ତ ଏଠି କଣ ଅଛି? ଇଏ ସାନ ଅଛି, ତ ଆକୁ କୋଉଭଳିଆ ଚିହ୍ନ ଦବା। ଓକେ, ତାପରେ 12ର ମୋଟ, ଏପଟଟା ବଡ ଏପଟଟା ସାନ, ଠିକ ଅଛି। 12ର ମୋଟ ଗୁଣନୀୟକ ସଂଖ୍ୟା ଡେସ୍। ଓକେ, 12ର ମୋଟ ଗୁଣନୀୟକ ସଂଖ୍ୟା ଡେସ୍। ଠିକ ଅଛି, 12ର ମୋଟ ଗୁଣନୀୟକ ସଂଖ୍ୟା କେତେ ହବ କହିଲ ଦେଖି? 12, ଦେଖ, 12ର ଗୁଣନୀୟକ କାହା କାହା ଦ୍ୱାରା ହଉଛି ନା 1 ଦ୍ୱାରା ହବ, 2 ଦ୍ୱାରା ହବ, 3 ଦ୍ୱାରା ହବ, 3 ଚଉ 12, 4 ହବ, 6 ହବ, ଓକେ, ତାପରେ 12 ହବ। ତ କେତେଟା ହେଲା ନା 6ଟା ସଂଖ୍ୟା ହେଲା। ଟୋଟାଲ କେତେଟା ସଂଖ୍ୟା ହେଲା? 6ଟା। 12ର ମୋଟ ଗୁଣନୀୟକ ସଂଖ୍ୟା 6। କେଉଁଟି 9ର ଏକ ଗୁଣିତକ? 9ର ଗୁଣିତକ କହିଲେ କଣ ନା 9 1 9, 9 ଦୁଣେ 18, 9 3 27, ଏଇଗୁଡାକ ହେଲା ଗୁଣନୀୟକ ଗୁଡ଼ିକ, ଏ ସରି ଗୁଣିତକ ଗୁଡ଼ିକ। ତ ଏଇଥିରେ ଆମର କଣ ଅଛି ଅପସନ ଦେଖିବ, ଦେଖ 27 ଅଛି, ତେଣୁ 9ର ଗୋଟେ ଗୁଣିତକ ହେଲା 27। ତାପରେ 12 ଆଉ 16ର ଗସାଗୁ ପଚାରିଛି। 12 ଆଉ 16ର ଗସାଗୁ ବାହାର କର। 12 ଆଉ 16ର 4 କାଟ, 4 ତିରିକି 12, 4 ଚଉକୁ 16। ତ ଗସାଗୁ କେତେ ଆସିଲା?
4। ଗସାଗୁ କେତେ ଆସିବ? 4। ଠିକ ଅଛି। ତାପରେ 6 ଆଉ 8ର ଲସାଗୁ, 6 ଆଉ 8ର ଲସାଗୁ ଏଠି ଯଦି ଆମେ 2ରେ ବାହାର କରିବା, 2 ତିରିକି 6, 2 ଚଉକୁ 8, ଆଉ ତ କଟିବନି। ତ ଏଠି କ'ଣ ହବ? ଲସାଗୁ କ'ଣ ହବ? 2 ତିରିକି 6, 6 ଚଉକୁ 24। କ'ଣ ହବ ଆନ୍ସର? 24। ତାପରେ 1820 ଆଉ 9895 ଆକୁ ମିଶେଇବା। ଦେଖ, ମିଶେଇବା ଆମେ, 0 5 ମିଶେଇଲେ କ'ଣ ଆସିବ? 5। ତାପରେ 2 9 ମିଶେଇଲେ କେତେ ଆସିଲା? 11। 1 ରଖିଲା 1, 9 ଆଉ 8 ମିଶେଇଲେ କେତେ ଆସିବ? 17। 7 ରଖିଲା 1, 1 1 2 9 11 ରହିଲା 11,715। ତାପରେ 13 ନମ୍ବର କ୍ୱେଶ୍ଚନଟି ଲକ୍ଷ୍ୟ କର। 5438, 5438ରୁ 2888କୁ ଫେଡ଼ିବା। ତ ଏଠି ଦେଖ, 8ରୁ 8 ଗଲେ କ'ଣ ହବ? 0 ଆସିବ। ତାପରେ 3ରୁ 8 ତ ଯିବନି, 1 10 ଆଣିବା, 13 ହେଲା। 13ରୁ 8 ଗଲେ 5। 1 10 ଆଣିଦେଇଛେ ମାନେ ଏଠି କ'ଣ ହେଇଛି? 4 ଅଛି କି ନାଇଁ? ଏଠି କମି ଯାଇଛି, କେତେ ରହିଛି? 3। 3ରୁ 8 ପୁଣି ଯିବନି, ପୁଣି ଥରେ ଆମେ 1 10 ଆଣିବା, 13। 13ରୁ 8 ଗଲେ 5। ପୁଣି ଥରେ 1 10 ନେଇଯିବା ଯୋଗୁଁ ଏଠି 5 ଅଛି କି ନୁହେଁ? 4 ଅଛି। 4ରୁ 2 ଗଲେ 2। କ'ଣ ହବ? 2550। ଠିକ ଅଛି, ଫେଡ଼ି ପାରିବ। ତାପରେ ଯିବା 198 ଗୁଣନ 6, ଗୁଣନ କର। 6 ଅଷ୍ଟା କେତେ? 48, 8 ରଖିଲା 4, 6 ନୂଆ 54, 4 58, ତ 5 ରଖିପାରିବା। ତାପରେ 6 1 6 5 11, କେତେ ଆସିଲା? 1188 ହେଲା। ତାପରେ 324କୁ 5 ଦ୍ୱାରା ହରଣ କରିବା। ଓକେ, 324କୁ 5 ଦ୍ୱାରା ହରଣ କରିବା, ଦେଖିବା, କରିବା, ଦେଖିବା। 324କୁ 5 ଦ୍ୱାରା ହରଣ କଲେ ଭାଗଫଳ କେତେ ଆସିବ ଆଉ ଭାଗଶେଷ କେତେ ଆସିବ ପଚାରୁଛି। ଯଦି ଆମେ ଏଠି 5 ଚୌକ ପକେଇବା କେତେ ଆସିବ? 530। ତାପରେ 24 ଉଲା। ଠିକ ଅଛି, ତ ଏଠି ଆମେ 5 ଚୌକୁ ପକେଇବା, 5 ଚୌକ କେତେ? 20। ତାପରେ ରହିଗଲା କେତେ? 4 ରହିଗଲା। ଭାଗଫଳ କେତେ ଆସିଲା? ଦେଖ, ଆକୁ କୁହାଯିବ ଭାଜକ, ଆକୁ କୁହାଯିବ ଭାଗଫଳ, ଆକୁ କୁହାଯିବ ଭାଗଶେଷ, ଆଉ ଯାହାକୁ ଆମେ ଭାଗ କରିବା ଏଇଟାକୁ କ'ଣ କହିବା? ଭାଜ୍ୟ ବୋଲି କହିବା। ତ ଏଠି ଭାଗଫଳ କେତେ ଆସିଲା? 64। ଭାଗଶେଷ କେତେ ରହିଗଲା? ବଳକା ରହିଗଲା କେତେ? 4। ଭାଗଶେଷ 4। ବୁଝିହେଲା? 3/4ର ଏକ ସମଭଗ୍ନ ସଂଖ୍ୟା ଲେଖିବ। ସମଭଗ୍ନ ସଂଖ୍ୟା କହିଲେ କ'ଣ ନା 3/4 ଅଛି, ୟାର ସମଭଗ୍ନ ସଂଖ୍ୟା କହିଲେ ଯାହା ଉପରେ ଆମେ ଗଣନ କରିବା ତାହାକୁ ତଳେ ମଧ୍ୟ ଗୁଣନ କରିଥିବା। ଠିକ ଅଛି, ତ ଏଠି ଯଦି ଆମେ ଦେଖିବା, ଦେଖ ଏଇ ଅପସନଟି ଦେଖ, 3ରେ ଉପରେ ମଧ୍ୟ 2 ଗୁଣନ କରାଯାଇଛି, 3 ଦୁଣେ 6 ଆଉ 4 ଦୁଣେ 8। ତ 6/8ଟା ଦେଖ ସମାନ, ଉପରେ ବି 2 ଗୁଣନ କରାଯାଇଛି, ଲବରେ ମଧ୍ୟ 2 ଗୁଣନ କରାଯାଇଛି, ହରରେ ମଧ୍ୟ 2 ଗୁଣନ କରାଯାଇଛି। ତେଣୁ 3/4ର ଗୋଟେ ସମଭଗ୍ନ ସଂଖ୍ୟା ହେଉଛି 6/8। ତାପରେ ଏ ଦିଟା ସଂଖ୍ୟା ଅଛି, ୟାକୁ ବର୍ତ୍ତମାନ ମିଶେଇବା। ଠିକ ଅଛି, ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା ମିଶାଣର କ'ଣ? ଦେଖ ଏଠି 5 5 ଅଛି, ହର 5 ଅଛି, ତେଣୁ ତଳେ ମଧ୍ୟ 5 ରହିବ। ତ ଏଠି ଉପର ଦିଟାକୁ ମିଶେଇ ଦେବା, 2 ଆଉ 1, 2 1 ମିଶେଇ ଦେଲେ କେତେ ଆସିବ? 3 ଆସିବ, 3/5। ତାପରେ 15/9ରୁ 3/9 ଫେଡ଼ିବା। ଏଠି ମଧ୍ୟ ଦେଖ ହର ସମାନ ଅଛି, ତେଣୁ ଆମକୁ କିଛି କରିବାର ନାହିଁ, କେବଳ ଉପର ଦିଟା ଫେଡ଼ିବା। 15 ଆଉ 3, 15 ଆଉ 3 ଫେଡ଼ିଲେ କେତେ ଆସିବ? 12, 12/9। ତାପରେ 6/10ର ଦଶମିକ ରୂପ, 6/10ର ଦଶମିକ ରୂପ କେମିତି ବାହାର କରିବା? ଦେଖ ବର୍ତ୍ତମାନ 1ରେ କେତେଟା ଶୂନ ଅଛି? ଗୋଟିଏ ଶୂନ ଅଛି। 1ରେ ଯଦି ଗୋଟିଏ ଶୂନ ଅଛି, ଆମେ ପ୍ରଥମେ କ'ଣ କରିବା? 6 ଲେଖିଦେବା, ଯାହା ଉପରେ ଅଛି ସଂଖ୍ୟାଟି ଲବରେ ଯାହା ଅଛି ଲେଖିଦେବା। ତାପରେ 1ରେ ଯେତେଟା ସଂଖ୍ୟା ଅଛି ଏପଟ ଆଡୁ 1ରେ ଗୋଟେ ଶୂନ ଅଛି, ତେଣୁ ଏପଟ ଆଡୁ ଗୋଟେ ସଂଖ୍ୟା ପରେ କ'ଣ କରିବା? ଦଶମିକ ବସେଇଦେବା। ଆଉ ଏଠି ଗୋଟେ କ'ଣ ବସେଇବା? ଶୂନ ଗୋଟେ ବସେଇଦେବା, 0.6। ଠିକ ଅଛି। ତାପରେ 0.05ର ଭଗ୍ନ ସଂଖ୍ୟା ରୂପ ଏଠି ମଧ୍ୟ ଲକ୍ଷ୍ୟ କର। ଦେଖ ଏଠି ଦଶମିକ ସଂଖ୍ୟା ଦେଇଛି, ଆମକୁ ଭଗ୍ନ ସଂଖ୍ୟା ଲେଖିବା ପାଇଁ କୁହାଯାଇଛି। ଏଠି ଦେଖ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦିଟା ସଂଖ୍ୟା ଅଛି। ତେଣୁ କ'ଣ ହବ? 1ରେ କେତେଟା ଶୂନ ରହିବ? ଦିଟା ଶୂନ ରହିବ। ଓକେ, ତାପରେ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଉପରଟା ଯଦି ଆମେ ଦେଖିବା କ'ଣ ଅଛି? ଦଶମିକଟା ହଟେଇ ଦେଲା ପରେ କ'ଣ ଅଛି? 0 0 5, 0 0 ବାଁ ପଟେ ରହିଲେ କିଛି ତାର ଭ୍ୟାଲୁ ନାହିଁ। ତେଣୁ କ'ଣ ହବ? 5/100। 5/100 କୋଉ ଅପସନଟା ଅଛି?
ଅଛି। 4/5କୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଦେଖ, 4/5କୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଦେଖ, ଏଇଠି ଆମେ ଲକ୍ଷ୍ୟ କର, ଯେତେବେଳେ କି ଆମେ 10 ରହୁଛି, 10, 100, 1000 କରିପାରିବା। ଏଠି 5 ଅଛି, ତେଣୁ ଭଗ୍ନ ସଂଖ୍ୟାରେ କରିବା ପାଇଁ କଷ୍ଟ ହବ, ତେଣୁ ଆମେ 10ରେ ପରିଣତ କରିବା। କେମିତି କରିବା? ଆମେ ସମଭଗ୍ନ ସଂଖ୍ୟା ଜାଣିଛେ, କେମିତି କରିପାରିବା? ତଳେ ଯେତିକି ଗୁଣନ କରିବା, ଉପରେ ମଧ୍ୟ ସେତିକି ଗୁଣନ କରିବା। ଅର୍ଥାତ୍ ଏଠି ହରରେ 5 ଅଛି, ଆମେ ତାକୁ 10 କରିବା ପାଇଁ କ'ଣ କରିବା ନା 5 ଦୁଣେ 10, ତ 2 ଗୁଣନ କରିବା। ତ ଲବରେ ମଧ୍ୟ ଆମେ 2 ଗୁଣନ କରିବା। 4 ଦୁଣେ 8, 5 ଦୁଣେ 10, ଏଟା ଆସିଲା 8/10। ବର୍ତ୍ତମାନ ଦେଖ, ତଳେ କ'ଣ ଅଛି? 0 ଅଛି, ଏକରେ ଗୋଟେ ଶୂନ ଅଛି, ତେଣୁ 8ରେ ଗୋଟେ ସଂଖ୍ୟା ପରେ ଏଠି ରହିବ, ଦଶମିକ ରହିବ, ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ରହିବ, ଶୂନ ଗୋଟେ ରହିବ, 0.8 ହବ। କ'ଣ ହବ? 0.8। ତାପରେ 4.23 ଆଉ 16.5କୁ ମିଶେଇବା। କେମିତି ମିଶେଇବା ଦେଖ, ଲକ୍ଷ୍ୟ କର, 4.23। ତାପରେ ଦେଖ 10, ଏଇଟା ଲେଖିବାର ଟେକ୍ନିକ ବୁଝ। ଦଶମିକ ତଳେ ଦଶମିକ ଦବ, ଦଶମିକ ପରେ କ'ଣ ଅଛି? 5 ଅଛି, ତେଣୁ ଏଠି ମଧ୍ୟ 5 ଦବା। ଆଉ ଏଠି କ'ଣ ଅଛି? 16 ଅଛି, ତ 16। ଏ ଲେଖିବାଟାରେ ହିଁ ଭୁଲ କରିଦେଲେ ଭୁଲ ହେଇଯିବ। ତ ଏଠି ଲକ୍ଷ୍ୟ କର, ଏଇଠି ଗୋଟେ ଫାଙ୍କା ଅଛି, ତେଣୁ ଏଠି ଆମେ ଗୋଟେ ଶୂନ ବସେଇ ପାରିବା, ହେଲା, କିଛି ଅସୁବିଧା ନ ବସେଇଲେ ବି ଚଳିବ, ଅନୁମାନ ଭାବିନିଅ ଯେ ଶୂନ ଅଛି। ବର୍ତ୍ତମାନ 3ରୁ 0 ଗଲେ ଆମେ ମିଶେଇବା ଏଠି, ଠିକ ଅଛି, ମିଶାଅ। 3ରୁ 0 ଗଲେ 3 0 ମିଶେଇଲେ 3 ହବ, 5 2 ମିଶେଇଲେ 7 ହବ, ତାପରେ 4 6 10, 4 6 10, 0 ରଖିଲା 1, 1 1 2, କେତେ ଆସିଲା? 20.73। 20.73 କୋଉଠି ଅଛି? ଅପସନ୍ ବିରେ ଅଛି, ସେକେଣ୍ଡ ଅପସନରେ ଅଛି। ଦେଖ, 20.73 ହେଇଗଲା। ବର୍ତ୍ତମାନ 23 ନମ୍ବର କ୍ୱେଶ୍ଚନଟି ଦେଖିବା। ଏଥିରେ ଆମକୁ କ'ଣ କରିବାକୁ କହିଛି ନା ଦଶମିକ ସଂଖ୍ୟାର ଫେଡ଼ାଣ କରିବା ପାଇଁ କୁହାଯାଇଛି। ତ ଏଠି ମଧ୍ୟ ସେଇ ଜିନିଷ ଲେଖିବା, ଆଗ ଲେଖିବା ଯଦି ଠିକ କରୁଛ ତ ତାପରେ ସମସ୍ତେ ଜାଣିଛ ଫେଡ଼ାଣ କରିବା। 0.16, ତ 5ରୁ 6 ଯିବନି, ଏକ ଦଶମିକ କେତେ ଆସିବ? 15ରୁ 6 ଗଲେ 9, 7ରୁ 1 ଗଲେ 6 ଦଶମିକ, ଓକେ, ତାପରେ 1 କେତେ ଆସିଲା? 1.69। ତାପରେ 2 କିଗ୍ରା, ଓକେ, 2 କିଗ୍ରା 50 ଗ୍ରାମ ସମାନ ଡ୍ୟାସ୍ ଗ୍ରାମ। ଆଚ୍ଛା, 2 କିଗ୍ରା ମାନେ କେତେ କହିଲ ଦେଖି? 1 କେଜି ହେଲା 1000 ଗ୍ରାମ, 2 କେଜି ହେଲେ 2000। 2 କିଗ୍ରା ହେଲା କେତେ ଆସିଲା? 2000, ଆଉ ଇଏ 50 ମିଶେଇଦେଲେ କେତେ ଆସିବ? 2050 ଗ୍ରାମ। ବୁଝିହେଲା? 2 କିଗ୍ରା 50 ଗ୍ରାମ କେତେ? 2050 ଗ୍ରାମ। ତାପରେ ଆସିଲା 5 ଲିଟର। 5 ଲିଟର ସମାନ ଡ୍ୟାସ୍ ମିଲି ନା 5 ଲିଟର ସମାନ 5000 ମିଲି। 1 ଲିଟର ହେଲା 1000 ମିଲି, ତ 5 ଲିଟର କ'ଣ ହବ? 5000 ମିଲି ହବ। ବୁଝିଲା? ତ ଏତିକି ଥିଲା 25ଟି କ୍ୱେଶ୍ଚନ। ଏଥିରେ ଆମକୁ ସବୁ କିଛି ଠିକ କଲେ 25 ମାର୍କ ମିଳିବ। ଓକେ, ତ ସମସ୍ତ ପରୀକ୍ଷାରେ ମଧ୍ୟ ଏଇଭଳିଆ କ୍ୱେଶ୍ଚନ ଆସିବ, ଟିକେ ଆଉ ଟିକେ କଡ଼ା ଆସିବ, ସାଦା ଆସିବ, ଏଇଭଳିଆ କ୍ୱେଶ୍ଚନ ସବୁ ପଡ଼ିବ। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କର, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ସବସ୍କ୍ରାଇବ ମଧ୍ୟ କରିଦିଅ। Thank you.